ଜୟ ଜଗନ୍ନାଥ everyone, welcome to Learning Diary. I hope ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଥିବେ ଆଉ ଆପଣଙ୍କ ଫ୍ୟାମିଲିରେ ମଧ୍ୟ ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ମୁଁ କ'ଣ ନେଇକି ଆସିଛି, Basic Concept in Child Development। ଆମର DEC 1 କ'ଣ, DECE 1ର ବ୍ଲକ୍ 1 କ'ଣ, ୟୁନିଟ୍ 2। ଆମେ ଆଜି ଥିଓରି କ୍ଲାସ୍ ପଢ଼ିବା। ତେଣୁ ଆପଣମାନେ କ୍ଲାସ୍କୁ ଜମା ବି ସ୍କିପ୍ କରିବେନି, ଆରମ୍ଭରୁ ଶେଷ ଯାଏଁ ନିଶ୍ଚୟ ଦେଖିବେ। ଆଉ ଆପଣ ଯଦି ଆମ ପରିବାର ସଦସ୍ୟ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ପରିବାର ସଦସ୍ୟ ହୋଇଯିବେ। ତା ସହିତ ଆପଣ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ଆମେ ଯାହା ବି କ୍ଲାସେସ୍ ନେଇକି ଆସିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଠିକ୍ ଅଛି। ପ୍ରଥମେ ଆମର କ'ଣ ଦେଲା? ଇଣ୍ଟ୍ରୋଡକ୍ସନ୍ ଦେଲା। ତାପରେ ଦେଖନ୍ତୁ, ଆମର କ'ଣ ଅଛି? Scope of child development, scope of child development, development and growth କେମିତି ହେଉଛି, ଡେଭଲପମେଣ୍ଟ କେମିତି ଗ୍ରୋଥ୍ ହେଉଛି, ଷ୍ଟେଜ୍ ଅଫ୍ ଆମର ଯେଉଁ ଡେଭଲପମେଣ୍ଟର ଷ୍ଟେଜେସ୍ ଗୁଡ଼ାକ ଦେଲା। ଆମର କ'ଣ କ'ଣ ସବୁ, fine motor development, gross motor development, ଏମିତି ଧୀରେ ଧୀରେ ଲାଙ୍ଗୁଏଜ୍ ଡେଭଲପମେଣ୍ଟ, ଇମୋସନାଲ୍ ଡେଭଲପମେଣ୍ଟ। ଦେଖନ୍ତୁ, ଆମର ଏରିଆସ୍ ଅଫ୍ ଡେଭଲପମେଣ୍ଟ କ'ଣ, ଏରିଆସ୍ ଅଫ୍ ଡେଭଲପମେଣ୍ଟ, କେଉଁ ଏରିଆ ଗୁଡ଼ିକରେ ଆମର ଡେଭଲପମେଣ୍ଟ ହେଉଛି, ତାହା ଏଠି ଆମର କହିଛି। ଠିକ୍ ଅଛି। ହଉ, କ'ଣ କ'ଣ କହିଛି ଆମର ଦେଖନ୍ତୁ, physical development, motor development, language development, cognitive development, ଏସବୁ ଆମର ଦେଇଛି ନା। ସୋସିଆଲ୍ ଡେଭଲପମେଣ୍ଟ କେମିତି ହେଉଛି, ଇମୋସନାଲ୍ ଡେଭଲପମେଣ୍ଟ କେମିତି ହେଉଛି, ଇମୋସନାଲ୍ ଡେଭଲପମେଣ୍ଟ, ତାପରେ ବି ଆମର ପର୍ସନାଲିଟି କେମିତି, inter relationship among various areas of development କେମିତି ହେଉଛି, ଏଇସବୁ ଆମେ ପଢ଼ିବା। ତଳେ ତ ଆହୁରି ବି ଅଛି, ଯେତିକି ସମ୍ଭବ ଆମେ ପଢ଼ିବା। ନେକ୍ସଟ ଯଦି କିଛି ଆମର ଯଦି କ୍ଲାସ୍ଟା ଲେନ୍ଦି ହେଇଯାଉଛି, ତାହେଲେ ବାକି ସବୁ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଭଲ ଭାବରେ ବୁଝିବେ। ତାପରେ ଆମର MCQs practice ହେବ। ତେଣୁ ଆମର MCQs practice ପୂର୍ବରୁ ଥିଓରି ବୁଝିବା ନିହାତି ଦରକାର। ଭଲ ଭାବରେ କ୍ଲାସ୍ଟିକୁ ଦେଖିବେ ଆଉ ବୁଝିବେ। ଠିକ୍ ଅଛି। ହଉ, ଗୋଟେ କଥା କହିବା ପାଇଁ ଚାହିଁବି। ଆମର କ'ଣ 2025 ଆମର କ'ଣ ଜୁଲାଇ ସେସନ୍ ପିଲା, ଯେଉଁମାନେ ବି ଆମର ଜୁଲାଇ ସେସନ୍ରେ ଆଡ଼ମିସନ୍ କରିଥିଲେ, ତାଙ୍କର କ'ଣ ନା ଆସାଇନମେଣ୍ଟ ତ ଆସିଯାଇଛି। ଆସାଇନମେଣ୍ଟ କ୍ୱେଶ୍ଚନ୍ ଆମର କ'ଣ 2025 ଜାନୁଆରୀ ପିଲାମାନଙ୍କର ଯାହା, ଜୁଲାଇ ପିଲାମାନଙ୍କର ବି ସେଇଆ। ତ ଆମର କ'ଣ କ୍ୱେଶ୍ଚନ୍ ତ ଆସିଯାଇଛି, ଆପଣମାନେ ଆସାଇନମେଣ୍ଟ ଲେଖିବା ଷ୍ଟାର୍ଟ କରିଦିଅନ୍ତୁ। ଆସାଇନମେଣ୍ଟ କେଉଁଠୁ ପାଇବେ ଆପଣ? ଆମର ଚ୍ୟାନେଲ୍, ଏଇ ଯେଉଁ ଆମର ଏଇ ଲର୍ଣ୍ଣିଂ ଡାଏରୀ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିବେ। ସେଠି ଆମେ ଫ୍ରିରେ କ'ଣ ନା ଆସାଇନମେଣ୍ଟକୁ, ଆପଣ ଏଇ ଲର୍ଣ୍ଣିଂ ଡାଏରୀ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିବେ। ଆମେ ଫ୍ରିରେ ଆସାଇନମେଣ୍ଟକୁ କ'ଣ ନା ଡିସ୍କସନ୍ କରିବୁ। ଆମର ଆସାଇନମେଣ୍ଟସ୍ କ'ଣ DEC 1, DEC 2, DEC 3 ତିନିଟା ଦେବା ପାଇଁ ପଡ଼ିବ। DEC 1ର ଆମର କ'ଣ question number 1, question number 2 discussion ସରିଯାଇଛି। ଏମିତି ଧୀରେ ଧୀରେ ଆସିବ। ଆପଣ ଯଦି ଫ୍ରିରେ ପାଇବା ପାଇଁ ଚାହୁଁଛନ୍ତି କରିବେ, ନହେଲେ କ'ଣ କରିବେ ନା ଆମର ପେଡ଼୍ କ୍ଲାସ୍ରେ ଜଏନ୍ ହେବା ପାଇଁ ଯଦି ଚାହୁଁଛନ୍ତି, କେତେ? ₹1000। 1000 ରୁପିଜ୍ରେ ଆପଣ କ'ଣ କ'ଣ ପାଇପାରିବେ? ଆପଣ ଆସାଇନମେଣ୍ଟ, ସଲ୍ଭ ଆସାଇନମେଣ୍ଟ ପାଇପାରିବେ, ତାପରେ ସଲ୍ଭ କ'ଣ ପ୍ରୋଜେକ୍ଟ ମଧ୍ୟ ପାଇପାରିବେ। ତା ସହିତ ଆପଣ ଇମ୍ପୋର୍ଟାଣ୍ଟ MCQs ମଧ୍ୟ ପାଇପାରିବେ, unit wise most important MCQs ପାଇପାରିବେ। ତା ସହିତ ଆଉ କ'ଣ ନା ଥିଓରି କ୍ଲାସ୍ ମଧ୍ୟ ପାଇପାରିବେ। ଏତିକି ବେନିଫିଟ୍ସ ଆପଣ ପାଇପାରିବେ। ଯଦି ଆପଣ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମରେ ମେସେଜ୍ କରିବେ। ମୁଁ ଟେଲିଗ୍ରାମରେ, ସରି, ଡେସ୍କ୍ରିପସନ୍ରେ ଟେଲିଗ୍ରାମର ଲିଙ୍କ୍ ଦେଇଦେଇଥିବି। ଆଉ ଯଦି ଆପଣ କ'ଣ ହ୍ୟାଣ୍ଡ ରିଟେନ୍ ଯଦି ଆସାଇନମେଣ୍ଟ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ DEC 1, DEC 2, DEC 3ର କେତେ ଲାଗିବ? ₹1300 ଲାଗିବ। ଆପଣ ଡିଫରେଣ୍ଟ କ'ଣ ହ୍ୟାଣ୍ଡ ଆପଣ ଡିଫରେଣ୍ଟ ଟାଇପ୍ର ପାଇପାରିବେ। ଏମିତି ନୁହେଁ କି ଜଣେ ହିଁ ଲେଖିକି ଦେଉଛି, ଆମ ଟିମ୍ ପୁରା ସମସ୍ତେ ଲେଖିକି ଦେଉଛନ୍ତି। ଅଲଗା ଅଲଗା hand written note, sorry, hand written assignments ଆପଣ ପାଇପାରିବେ। ଯଦି ଆପଣ 1000 ଟଙ୍କା ଦେଇ ଜଏନ୍ ହୋଇଛନ୍ତି, ତ ଏତିକି ସବୁ ବେନିଫିଟ୍ ପାଇପାରିବେ। 1300 ଟଙ୍କାରେ ଆପଣ କ'ଣ ହ୍ୟାଣ୍ଡ ରିଟେନ୍ କ'ଣ ଆସାଇନମେଣ୍ଟ ପାଇପାରିବେ। ତା ସହିତ ଯଦି ଫ୍ରିରେ ପାଇବା ପାଇଁ ଚାହୁଁଛନ୍ତି, ଆମର ଲର୍ଣ୍ଣିଂ ଡାଏରୀ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିବେ। ଠିକ୍ ଅଛି। ହଉ, ତାହେଲେ କ୍ଲାସ୍କୁ ଆମେ ଷ୍ଟାର୍ଟ କରିବା। କ'ଣ କହିଲା? Scope of child development introduction ଟିକେ ଦେଖିଦେବା। ଇଣ୍ଟ୍ରୋଡକ୍ସନ୍ କ'ଣ କହୁଛି, କ'ଣ କହିଲା? In the earlier unit you have read that each child has different experience during childhood. ଆମେ ପୂର୍ବରୁ ପଢ଼ିଛେ, ପୂର୍ବ ଆମର କ'ଣ ୟୁନିଟ୍ 1ରେ ଯେ ଆମର କ'ଣ ଶିଶୁକାଳର ଅନୁଭୂତି ସମସ୍ତଙ୍କର ଅଲଗା ଅଲଗା ଥାଏ, ଅଲଗା ଅଲଗା ଥାଏ ନା। ସମସ୍ତଙ୍କର ଚାଇଲ୍ଡହୁଡ଼ ଏକ୍ସପେରିଏନ୍ସଟା ଆମର ଅଲଗା ଅଲଗା ଥାଏ, ଡିଫରେଣ୍ଟ ହୋଇଥାଏ। ଯେମିତିକି ମୁଁ ବୁଝେଇଥିଲି, ମୁଁ ଯେତେବେଳେ ଛୋଟ ଥିଲି, ମୋର ଚାଇଲ୍ଡହୁଡ଼ ଏକ୍ସପେରିଏନ୍ସ ଅଲଗା ଥିଲା। ରାମ ଯେତେବେଳେ ଛୋଟ ଥିଲା, ତାର ଚାଇଲ୍ଡହୁଡ଼ ଏକ୍ସପେରିଏନ୍ସଟା ଅଲଗା ଥିଲା। ତାପରେ ଆପଣ ଯେତେବେଳେ ଛୋଟ ଥିଲେ, ଆପଣଙ୍କର ବି ଚାଇଲ୍ଡହୁଡ଼ ଏକ୍ସପେରିଏନ୍ସଟା ଅଲଗା ଥିଲା ନା। ଆମର ଯେଉଁ ଏନଭାଇରନମେଣ୍ଟ, ଯିଏ ଯେଉଁ ଏନଭାଇରନମେଣ୍ଟରେ ବଢ଼ିଛି, ଯିଏ ଯେଉଁ କଲଚରରେ ବଢ଼ିଛି, ସେ ଅନୁସାରେ ସମସ୍ତଙ୍କର କ'ଣ ନା ଚାଇଲ୍ଡହୁଡ଼ ଏକ୍ସପେରିଏନ୍ସଟା ଅଲଗା ଥାଏ। ଠିକ୍ ଅଛି। ତାର ଲକ୍ଷ୍ୟ କ'ଣ ଅଛି? ଏଇଠି ଅବଜେକ୍ଟିଭ ସବୁ ଦେଇଦେଲା। କ'ଣ କ'ଣ ସବୁ ଲକ୍ଷ୍ୟ ଅଛି ଟିକେ ଦେଖିଦେବା।
ଆମର ଏମ୍ କ'ଣ କ'ଣ ଅଛି? Explain the scope of discipline of child development. ଆମେ ଶିଶୁର ବିକାଶର କ'ଣ ନା ପରିଧି ବିଷୟରେ ଜାଣିପାରିବା, ବୁଝିପାରିବା। ଆମେ କ'ଣ ନା ଡେଭଲପମେଣ୍ଟ ଆଣ୍ଡ ଗ୍ରୋଥ୍, ଆମର ବିକାଶ ଆଉ ବୃଦ୍ଧିର ତଫାତକୁ ଆମେ ଜାଣିପାରିବା, ଡିଫରେନ୍ସକୁ ଜାଣିପାରିବା। ଠିକ୍ ଅଛି। Explain the stages of development. ଆମେ ବିକାଶର କ'ଣ ନା ଡେଭଲପମେଣ୍ଟର କ'ଣ, ଡେଭଲପମେଣ୍ଟର ଷ୍ଟେଜେସ୍ ଗୁଡ଼ିକୁ ଆମେ ଭଲ ଭାବରେ ବର୍ଣ୍ଣନା କରିପାରିବା। ତାପରେ ଆମର କ'ଣ ଆସିଲା? Describe the different area development. ହଁ, ଆମର ବିକାଶରେ କ'ଣ ନା ବିଭିନ୍ନ କ୍ଷେତ୍ର ଅଛି, ଯେଉଁ ଏରିଆ ଅଛି, ତାର ବିଷୟରେ ମଧ୍ୟ ଜାଣିପାରିବା। ତାପରେ ଆଉ କ'ଣ? Discuss the significance of the study of child development. କ'ଣ ଶିଶୁ ବିକାଶ ଅଧ୍ୟୟନର ଗୁରୁତ୍ୱ ମଧ୍ୟରେ, ସରି, ଗୁରୁତ୍ୱ ବିଷୟରେ ମଧ୍ୟ ଜାଣିପାରିବା, ବୁଝିପାରିବା। ଠିକ୍ ଅଛି। ହଉ, ତାପରେ ଆମର କ'ଣ କହିଲା? ସ୍କୋପ୍ ଅଫ୍ ଚାଇଲ୍ଡ ଡେଭଲପମେଣ୍ଟ। କ'ଣ ସ୍କୋପ୍ ଅଫ୍ ଚାଇଲ୍ଡ ଡେଭଲପମେଣ୍ଟ? ଆମର ସ୍କୋପ୍ ଅଫ୍ ଚାଇଲ୍ଡ ଡେଭଲପମେଣ୍ଟକୁ ଆମର କ'ଣ କୁହାଯାଉଛି ଓଡ଼ିଆରେ ନା ଶିଶୁ ବିକାଶର ପରିଧି ବୋଲି କୁହାଯାଉଛି। କ'ଣ କୁହାଯାଉଛି? ଶିଶୁ ବିକାଶର ପରିଧି ବୋଲି କୁହାଯାଉଛି। କ'ଣ ନା ଶିଶୁ ବିକାଶର ପରିଧି। ସେ କ'ଣ କହୁଛି ନା ଆମର ଯେଉଁ ଫର୍ଟିଲାଇଜ୍ ଓଭମ୍, ଆମର ମାଆର ଗର୍ଭରେ ଥିବା ଏକ ସଂସେଚିତ ଡିମ୍ବକୋଷ କ'ଣ ହୁଏ ନା ଧୀରେ ଧୀରେ ଯେତେବେଳେ ସମୟ ବିତି ଚାଲେ, ସେତେବେଳେ ସିଏ କ'ଣ 9 ମାସ ପରେ ଆମର କ'ଣ ହୁଏ? ସିଏ ଆମର ଏକ ମାନବ ଶିଶୁରେ, ହ୍ୟୁମାନ୍ ବେବି, ମାନବ ଶିଶୁରେ ସିଏ ପରିଣତ ହୋଇଥାଏ। ଠିକ୍ ଅଛି। ଏହା ଗୋଟେ ଆମର କ'ଣ କମ୍ପ୍ଲେକ୍ସ ସିଷ୍ଟମ୍ ଅଟେ। କ'ଣ କମ୍ପ୍ଲେକ୍ସ ସିଷ୍ଟମ୍, ଆଶ୍ଚର୍ଯ୍ୟଜନକ ସିଷ୍ଟମ୍ ମଧ୍ୟ ଆମେ କହିପାରିବା। କିଛି ମାସ ମଧ୍ୟରେ ଆମର କ'ଣ କ'ଣ ହୁଏ ନା ତାର କ'ଣ ରେସ୍ପିରେଟରୀ ସିଷ୍ଟମ୍, ଆମର ଯେଉଁ ଶ୍ୱାସକୋଷ ଆମର, ତାପରେ ନର୍ଭସ୍ ସିଷ୍ଟମ୍, ସ୍ନାୟୁ, ଆମର ଅସ୍ଥିତନ୍ତ୍ର, ଏସବୁ କ'ଣ ହୁଏ ନା ଆମର ଧୀରେ ଧୀରେ ବିକଶିତ ହୁଏ ଆଉ ଆମର ସରଳରୁ କ'ଣ ଜଟିଳ ଆଡ଼କୁ ଗତି କରିଥାଏ। ତେଣୁ ତାକୁ ଆମର କ'ଣ କହୁଛେ? କମ୍ପ୍ଲେକ୍ସ ସିଷ୍ଟମ୍ ବୋଲି କହୁଛେ। ଧୀରେ ଧୀରେ ତାର ସବୁ ଡେଭଲପମେଣ୍ଟଟା ଧୀରେ ଧୀରେ ଆରମ୍ଭ ହୋଇଥାଏ। ଠିକ୍ ଅଛି। ଆଉ ଜନ୍ମ ପରେ ଶିଶୁ କ'ଣ ନା ଦେଖିବା, ପ୍ରଥମେ ଜନ୍ମ ପରେ ଶିଶୁ ଦେଖିବା, ଶୁଣିବା, ଛୁଇଁବା ଏସବୁ ଶିଖିଥାଏ। ଆଉ ଯେତେବେଳେ ସିଏ ଆମର କ'ଣ ନା ପୋଷଣ ଆଉ ସୁରକ୍ଷା ପାଇଁ ଦେଖାଶୁଣାକାରୀ ଯିଏ ତାର କେୟାର ଗିଭର ଥାଆନ୍ତି, ଯିଏ କେୟାର ଗିଭର ଥାଆନ୍ତି, ତାଙ୍କ ଉପରେ ହିଁ ସେ ଜନ୍ମ ପରେ ନିର୍ଭର କରିଥାଏ। ଶିଶୁ ଆତ୍ମନିର୍ଭର ହୋଇନଥାଏ ଜନ୍ମ ପରେ। ଠିକ୍ ଅଛି। ସେ ଧୀରେ ଧୀରେ ନିଜର କ'ଣ ଆବଶ୍ୟକତା ଅଛି କ'ଣ ସିଏ ଆମର ବ୍ୟକ୍ତ କରିବା ଶିଖେ। କେମିତି ଶିଖିଥାଏ ସିଏ ଧୀରେ ଧୀରେ? ସିଏ ପ୍ରଥମେ ତାକୁ ଯଦି ଭୋକ ଲାଗିଲା, କାନ୍ଦିକି ଜଣେଇବ। ତାକୁ ଯଦି ଦେହ ଭଲ ଲାଗିଲା ନାହିଁ, କେଉଁଠି ପେଟ ବଥା ହେଲା, କ'ଣ ହେଲା, ସେ କାନ୍ଦିକି ଜଣେଇବ। ତ ଏମିତି ଧୀରେ ଧୀରେ ସିଏ ନିଜର କ'ଣ ନା ମାନେ ଭାବନାକୁ ବା ଯାହା ତା ସହିତ ଘଟିଯାଏ, ସେ ଏମିତି ଇମୋସନ୍କୁ ଧୀରେ ଧୀରେ ବ୍ୟକ୍ତ କରିଥାଏ। ଠିକ୍ ଅଛି। ବ୍ୟକ୍ତ କରିବା ଶିଖିଥାଏ, ଆତ୍ମନିର୍ଭର ହୁଏ ଧୀରେ ଧୀରେ। ଯେତେବେଳେ ପିଲାଟି ଧୀରେ ଧୀରେ ବଡ଼ ହୋଇଯାଏ, ତାପରେ ତାର ସବୁ କିଛି ଡେଭଲପମେଣ୍ଟ ମଧ୍ୟ ସିକ୍ୱେନ୍ସିଆଲି ହୋଇଥାଏ ଆଉ ସେ ଆତ୍ମନିର୍ଭର ହେବା ମଧ୍ୟ ଧୀରେ ଧୀରେ ଶିଖିଥାଏ। ସେ କ'ଣ ଧୀରେ ଧୀରେ ସେ ଲେଖିବା ଶିଖେ, ବହି ପଢ଼ିବା ଶିଖେ, ତାର କାମ କରିବା ଶିଖେ। ତାପରେ ସିଏ ଜଣେ କ'ଣ ନା ଦାୟିତ୍ୱବାନ ନାଗରିକ ହୋଇଥାଏ। ଏଇସବୁ ପରିବର୍ତ୍ତନକୁ ଅଧ୍ୟୟନ କରିବା ହେଉଛି କ'ଣ ନା ଆମର ସ୍କୋପ୍ ଅଫ୍ ଚାଇଲ୍ଡ ଡେଭଲପମେଣ୍ଟ ବା ଆମର ଶିଶୁ ବିକାଶର ପରିଧି। ଠିକ୍ ଅଛି। ତାପରେ ଆମର କ'ଣ ନା ଡେଭଲପମେଣ୍ଟ ଆଣ୍ଡ ଗ୍ରୋଥ୍। ଡେଭଲପମେଣ୍ଟଟା କ'ଣ ଆଉ ଗ୍ରୋଥଟା କ'ଣ? ଠିକ୍ ଅଛି। ଡେଭଲପମେଣ୍ଟ ହେଲା ଆମର କ'ଣ ନା ବିକାଶ, ଗ୍ରୋଥ୍ ହେଲା ଆମର କ'ଣ ନା ବୃଦ୍ଧି। ଡେଭଲପମେଣ୍ଟ ଆଣ୍ଡ ଗ୍ରୋଥ୍ କ'ଣ, ତା ଭିତରେ ତଫାତ୍ କ'ଣ ରହିଛି ନା ଆମର ଗ୍ରୋଥଟା ଯେଉଁଟାକି ଆମର ବଢ଼ିବାଟା, ଆମର କ'ଣ ଶରୀରରେ ଆମର ପରିବର୍ତ୍ତନ ହୋଇଥାଏ କିମ୍ବା ଆମର କ'ଣ ଉଚ୍ଚତାରେ ପରିବର୍ତ୍ତନ ହୋଇଥିବ କିମ୍ବା ଓଜନରେ ପରିବର୍ତ୍ତନ ହୋଇଥିବା, ଯାହାକୁ କି ଆମେ କ'ଣ ନା ମାପି ପାରିବା, ସିଏ ହେଉଛି ଆମର କ'ଣ ଗ୍ରୋଥ୍ ବା ବୃଦ୍ଧି। ଠିକ୍ ଅଛି। ଯାହାକୁ ଆମେ କ'ଣ ନା ମାପି ପାରିବା, ସିଏ ହେଲା ଗ୍ରୋଥ୍। ଡେଭଲପମେଣ୍ଟ କ'ଣ? ଇଏ ଆମର କ'ଣ ତାକୁ ମାପି ପାରିବା ନାହିଁ। ଗ୍ରୋଥଟା ଆମର କ'ଣ ନା କ୍ୱାଣ୍ଟିଟେଟିଭ୍ ଇନ୍ ନେଚର୍। କ'ଣ? କ୍ୱାଣ୍ଟିଟେଟିଭ୍ ଇନ୍ ନେଚର୍, ଆମେ ତାକୁ ମାପି ପାରିବା, କିନ୍ତୁ ଡେଭଲପମେଣ୍ଟଟାକୁ ଆମେ ମାପି ପାରିବା ନାହିଁ। ଇଏ କ'ଣ ନା ଆମର କ୍ୱାଲିଟେଟିଭ୍ ଇନ୍ ନେଚର୍। ଠିକ୍ ଅଛି। ଯେମିତିକି ଆମର ଡେଭଲପମେଣ୍ଟଟା ଆମର ବିହେଭିଅରରେ ପରିବର୍ତ୍ତନ ହେବ। ତ ଆମେ ବିହେଭିଅରରେ ଯଦି ଆମର ପରିବର୍ତ୍ତନ ହେଲା, ଆମେ ତାକୁ ମାପି ପାରିବା କି ନାହିଁ। କିନ୍ତୁ ଗ୍ରୋଥଟା ଆମର ଓଜନ ବୃଦ୍ଧି ହେଲା, ତ ଓଜନ ଆମର କେତେ ବୃଦ୍ଧି ହୋଇଛି ଆମେ ମାପିପାରିବା। ତେଣୁ ଏଇଟା ଆମର କ'ଣ ନା କ୍ୱାଣ୍ଟିଟେଟିଭ୍ ଇନ୍ ନେଚର୍, ଇଏ ହେଲା ଆମର କ'ଣ ନା କ୍ୱାଲିଟେଟିଭ୍ ଇନ୍ nature. ଆମର ବିକାଶ ଆଉ ବୃଦ୍ଧି, ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ଭିତରେ ତଫାତ୍ କ'ଣ ରହିଛି? ଆମର ବୃଦ୍ଧିଟା କେବଳ କ'ଣ ନା ଆକାର, ଓଜନ ସହିତ ସମ୍ପୃକ୍ତ, କିନ୍ତୁ ବିକାଶଟା କ'ଣ? ଇଏ ଆମର ଗୁଣାତ୍ମକ ଆଉ କାର୍ଯ୍ୟମୂଳକ ପରିବର୍ତ୍ତନକୁ ସୂଚାଇଥାଏ, ଆମର କ୍ୱାଲିଟେଟିଭ୍ ଇନ୍ ନେଚର୍। ଠିକ୍ ଅଛି। ଆମର ବୃଦ୍ଧିଟା କ'ଣ ହୁଏ ନା କିଛି ଅବସ୍ଥା ଗଲା ପରେ ନା ଧୀର ହୋଇଯାଏ। ଆମେ ଛୋଟବେଳେ, ଯେତେବେଳେ ଆମେ ଛୋଟ ଥିଲୁ, ପିଲାଟି ଜନ୍ମ ହେଲା, ତାପରେ ଧୀରେ ଧୀରେ ସେ କ'ଣ ପେଟେଇବାକୁ ଆରମ୍ଭ କରିବ, ବସିବାକୁ ଆରମ୍ଭ କରିବ, ଗୁରୁଣିବାକୁ ଆରମ୍ଭ କରିବ, ଧୀରେ ଧୀରେ ଚାଲିବ, ଏମିତି ଦୌଡ଼ିବ, ଏମିତି ସିକ୍ୱେନ୍ସିଆଲି ଚାଲିବ। ଚାଲିଲା ପରେ ଯେତେବେଳେ ଆମେ ବଡ଼ ହେଉଛେ, ଆମ ବୃଦ୍ଧିଟା କ'ଣ ନା ଅଟକି ଯାଉଛି। ତାପରେ ଅଟକି ଯାଉଛି ନା ବୃଦ୍ଧିଟା, କିନ୍ତୁ ଡେଭଲପମେଣ୍ଟଟା ବି ଆମର ଚାଲିବ ଲାଇଫ୍ ଲଙ୍ଗ୍। ଡେଭଲପମେଣ୍ଟଟା କ'ଣ ନା ଗୋଟେ ଲାଇଫ୍ ଲଙ୍ଗ୍ ପ୍ରୋସେସ୍। ସେ ଆମର ମରିବା ପର୍ଯ୍ୟନ୍ତ, ପୁରା ଶେଷ ପର୍ଯ୍ୟନ୍ତ ଆମର ଡେଭଲପମେଣ୍ଟ ହେଉଥିବ। କିନ୍ତୁ ଆମର ଏଇ ଗ୍ରୋଥଟା କିଛି ସମୟ ଚାଲିବ, ତାପରେ ଆମର ଅଟକିଯିବ। ଇଏ ହେଲା ଆମର କ'ଣ ନା ଗ୍ରୋଥ୍। ଆଉ ଡେଭଲପମେଣ୍ଟଟା ଆମର ଲାଇଫ୍ ଲଙ୍ଗ୍ ପ୍ରୋସେସ୍, ଜୀବନ ସାରା ଚାଲିବ। ଆମର କିଛି କ'ଣ ବୃଦ୍ଧିଟା କିଛି ଅବସ୍ଥା ପରେ ଆମର ଧୀର ହୋଇଯିବ। ଆମେ ଯେତେବେଳେ ଛୋଟ, ଆମର ଯେଉଁ କ୍ରୁସିଆଲ ପିରିୟଡ଼ ବୋଲି କୁହାଯାଉଛି ଚାଇଲ୍ଡ ଡେଭଲପମେଣ୍ଟଟା, ଆମର ଯେଉଁ ଆର୍ଲି ଚାଇଲ୍ଡହୁଡ଼ଟା, ସେ ସମୟରେ ପିଲାର କ'ଣ ଗ୍ରୋଥଟା ବହୁତ ରାପିଡ଼ ୱେରେ ହୋଇଥାଏ ନା, ପୁରା ଦ୍ରୁତ ଗତିରେ ହୋଇଥାଏ। ତାପରେ ପରେ ରାପିଡ଼ ୱେରେ, ଦ୍ରୁତ ଗତିରେ ହୋଇଯାଏ, ତାପରେ ପରେ ପୁଣି ଧୀମା ହୋଇଯାଏ। ଇଏ ହେଲା ଆମର କ'ଣ ନା ଗ୍ରୋଥ୍। କିନ୍ତୁ ଡେଭଲପମେଣ୍ଟଟା ଆମର ଲାଇଫ୍ ଲଙ୍ଗ୍ ପ୍ରୋସେସ୍, ଜୀବନ ସାରା ଚାଲିବ। କ'ଣ କ'ଣ ଆମର ଡେଭଲପମେଣ୍ଟ ହୋଇଥାଏ? ଯେମିତି ଆମେ କିଛି ଚିନ୍ତା କରୁଛେ, ଆମେ କିଛି କୌଶଳ ଶିଖୁଛେ, ଆମେ କିଛି ଭାଷା ଶିଖୁଛେ, ଆମର ଅନୁଭୂତିରୁ କିଛି ଶିଖୁଛେ। ଆମର ମାନେ ଲାଇଫ୍ଟା ଯେମିତି ଆଗକୁ ଆଗକୁ ବଢ଼ି ବଢ଼ି ଯିବ, ନୂଆ ନୂଆ ଏକ୍ସପିରିଏନ୍ସ ସବୁ ଆମେ ଗେନ୍ କରିବା, ଆଉ ଆମର ଡେଭଲପମେଣ୍ଟଟା ସେ ଭିତରେ ହିଁ ହେବ। ତାକୁ ହିଁ ଆମେ ଡେଭଲପମେଣ୍ଟ ବୋଲି କହୁଛେ। ଆମେ ଯେଉଁ ନୂଆ ନୂଆ ଏକ୍ସପିରିଏନ୍ସ ଗେନ୍ କରୁଛେ, ନୂଆ ନୂଆ ଆମର ଲାଇଫ୍ରେ ମାନେ ବିଭିନ୍ନ ପ୍ରକାର ପରିସ୍ଥିତି ଆସୁଛି, ସେ ପରିସ୍ଥିତିର ସମ୍ମୁଖୀନ ହୋଇକି ଆମେ ଯେଉଁ ଆଗକୁ ବଢ଼ୁଛେ, ସେଇଟା ହିଁ ଆମର ଡେଭଲପମେଣ୍ଟ। ଆମେ ନୂଆ ନୂଆ କଥା ସବୁ ଶିଖୁଛେ, ୟା ପରେ ଏମିତି ସେମିତି ଆମର ଯେଉଁ ମାଇଣ୍ଡରେ ଆମେ ଚିନ୍ତା କରୁଛେ, ଆମେ ଯେଉଁ କିଛି ଯାହା ବି ଶିଖୁଛେ, ସେଇଟା ହିଁ ହେଉଛି ଆମର କ'ଣ ନା ଡେଭଲପମେଣ୍ଟ। ଠିକ୍ ଅଛି। ଆମେ ମୋଟାମୋଟି ଭାବରେ କହିବା ପାଇଁ ଗଲେ କ'ଣ ନା ଆମର ଚାଇଲ୍ଡ ଡେଭଲପମେଣ୍ଟ ବା ଶିଶୁ ବିକାଶ ଗୋଟେ କ'ଣ ନା ଏକ ହୋଲିଷ୍ଟିକ୍ ଡେଭଲପମେଣ୍ଟ ବା ସାମଗ୍ରିକ ପ୍ରକ୍ରିୟା, ଯାହାର କି ଆମର ବୃଦ୍ଧି ଆଉ ବିକାଶ ଦୁହେଁ ଅନ୍ତର୍ଭୁକ୍ତ ଅଛନ୍ତି। କେଉଁଥିରେ? ଆମର ଏଇ ଶିଶୁ ବିକାଶରେ ବା ଚାଇଲ୍ଡ ଡେଭଲପମେଣ୍ଟରେ। ଠିକ୍ ଅଛି। ଆମର ଶିଶୁର କ'ଣ, ଆମର ପିଲାଟିର କ'ଣ ନା ଶାରୀରିକ, ମାନସିକ, ସାମାଜିକ ଆଉ ଭାଷାଗତ ପରିବର୍ତ୍ତନକୁ ବୁଝିବା ପାଇଁ ଆମେ ଏସବୁ ଜାଣିବା ନିହାତି ଦରକାର। ଠିକ୍ ଅଛି। ହଉ, ନେକ୍ସଟ ତାପରେ ଆମର କ'ଣ କହିଲା? Stages of development. କ'ଣ ଷ୍ଟେଜେସ୍ ଅଫ୍ ଡେଭଲପମେଣ୍ଟ? ଆମର ବିକାଶର ପର୍ଯ୍ୟାୟ। ଠିକ୍ ଅଛି। ଓଡ଼ିଆରେ ଆମେ କ'ଣ କହୁଛୁ? ବିକାଶର ପର୍ଯ୍ୟାୟ। ଆମର କ'ଣ ନା ଆମର ହ୍ୟୁମାନ୍ ଲାଇଫଟା, ଆମର ଏଇ ହ୍ୟୁମାନ୍ ଲାଇଫ୍ ବା ମାନବ ଜୀବନ କ'ଣ ନା କିଛି ପର୍ଯ୍ୟାୟ ଦେଇକରି ଗତି କରିଥାଏ ବା ତାକୁ ଆମର କିଛି ପର୍ଯ୍ୟାୟରେ ଡିଭାଇଡ଼ କରାଯାଇଛି। ଠିକ୍ ଅଛି। କ'ଣ କ'ଣ? ଇନଫାନ୍ସି, ଚାଇଲ୍ଡହୁଡ଼, ଆଡୋଲେସେନ୍ସ ଆଉ ଆଡଲ୍ଟହୁଡ଼। ଆଉ କ'ଣ? ଆଡଲ୍ଟହୁଡ଼। ଆମର ପ୍ରତ୍ୟେକ ପର୍ଯ୍ୟାୟରେ ଯେଉଁ ଆମର ଏଗୁଡ଼ା ଅଛି, ଯେଉଁ ପ୍ରତ୍ୟେକ ଷ୍ଟେଜ୍ରେ ଆମର କ'ଣ ହୋଇଥାଏ ନା ଆମର ପିଲାଟିର ଶାରୀରିକ, ମାନସିକ, ସାମାଜିକ ଆଉ ଭାବନାତ୍ମକ ବିକାଶରେ ପରିବର୍ତ୍ତନ ହୋଇଥାଏ। ଠିକ୍ ଅଛି। ପ୍ରତ୍ୟେକ ଷ୍ଟେଜ୍ରେ ଆମର ଇନଫାନ୍ସିରେ ତାର ପରିବର୍ତ୍ତନ ହୋଇଥାଏ, ଚାଇଲ୍ଡହୁଡ଼ରେ ପରିବର୍ତ୍ତନ ହୋଇଥାଏ, ଆଡୋଲେସେନ୍ସରେ ପରିବର୍ତ୍ତନ ହୋଇଥାଏ, ଆଡଲ୍ଟହୁଡ଼ରେ ମଧ୍ୟ ପରିବର୍ତ୍ତନ ହୋଇଥାଏ। ଠିକ୍ ଅଛି। ହଉ, ପ୍ରଥମେ ଆମେ ଦେଖିବା ଇନଫାନ୍ସି। ଆମର ଏଇ ଇନଫାନ୍ସିଟା କେଉଁ ପିରିୟଡ଼ଟା? ବାର୍ଥ ଟୁ 2 ଇୟର୍। କେତେ ନା ଜନ୍ମରୁ ବା 0 ଟୁ 2 ଇୟର୍ସ ଆମେ କହିପାରିବା। ଏଇ ଟାଇମ୍ଟାକୁ ଆମେ କ'ଣ କହୁଛେ? ଇନଫାନ୍ସି ବୋଲି କହୁଛେ। କ'ଣ? ଇନଫାନ୍ସି। ଇନଫାନ୍ସି, ଠିକ୍ ଅଛି। ଜନ୍ମଠାରୁ 2 ବର୍ଷକୁ ଆମେ ଇନଫାନ୍ସି ବା ଶିଶୁକାଳ ବୋଲି କହିଥାଉ। କ'ଣ? ଶିଶୁକାଳ। ଏଇ ଶିଶୁକାଳରେ ଆମର ପିଲାଟି କ'ଣ କ'ଣ କରିଥାଏ? ଜନ୍ମରୁ 2 ବର୍ଷ ଭିତରେ ପିଲାଟି କ'ଣ କରିଥାଏ ନା ସେ ସମୟରେ ନା ସେ ନିଜେ ଆତ୍ମନିର୍ଭର ହୋଇପାରିନଥାଏ। ସେ ସମ୍ପୂର୍ଣ୍ଣ ଭାବରେ ତାର ଯିଏ ଆମର କେୟାର ଗିଭର ଥାନ୍ତି, କେୟାର ଗିଭର ବା ତାର ମା କିମ୍ବା ଯିଏ ବି ତାର କେୟାର ନେଉଥାନ୍ତି, ସିଏ ସମ୍ପୂର୍ଣ୍ଣ ଭାବରେ ତା ଉପରେ ନିର୍ଭର ହୋଇଥାଏ। କିଏ? ଏଇ ଶିଶୁଟି ଜନ୍ମରୁ 2 ବର୍ଷ ସମୟରେ ଆମର। ଠିକ୍ ଅଛି। ଏଇ ଇନଫାନ୍ସି ସମୟରେ ସେ ସବୁବେଳେ ତାଠାରୁ କ'ଣ, ସରି, କେୟାର ଗିଭର ଉପରେ ହିଁ ସେ ନିର୍ଭର କରିଥାଏ। ତା ଖାଇବା ପିଇବା ଯାହା ବି ତାର ରହିଲା, ସବୁକିଛି ସେ କେୟାର ଗିଭର ଉପରେ ହିଁ ନିର୍ଭର କରିଥାଏ। ତାପରେ ଜନ୍ମ ପରେ ଏହା କ'ଣ ନା ସବୁଠୁ ତ୍ୱରିତ ବୃଦ୍ଧି ଆଉ ବିକାଶର ସମୟ ବୋଲି କୁହାଯାଏ ଆମର ଜନ୍ମ ପରେ। କାହାକୁ? ଏଇ ଆମର ଇନଫାନ୍ସିଟା, ଇନଫାନ୍ସିର ସମୟଟାକୁ। ଠିକ୍ ଅଛି।
ସେ ଆମର ଶିଶୁଟି ଧୀରେ ଧୀରେ କ'ଣ କରେ? ସେ ଏକାଥରେ ଉଠିକି ଦୌଡ଼େ କି ନାଇଁ ନା। ସେ କ'ଣ କରେ? ଆମର ପ୍ରଥମେ ଚାଲିବ, ତାପରେ ଦୌଡ଼ିବ। ଧୀରେ ଧୀରେ ଚାଲିବା ଶିଖେ, ଦୌଡ଼ିବା ଶିଖେ। ପ୍ରଥମେ କ'ଣ ପିଲାଟି ଟିକେ ଧୀରେ ଧୀରେ ସେ ପେଟେଇବା ଆରମ୍ଭ କରିବ। ତାପରେ କ'ଣ କରିବ? ତାପରେ ସେ ବସିବା ଆରମ୍ଭ କରିବ। ବସିଲା ପରେ ଗୁରୁଣ୍ଡିବ। ଗୁରୁଣ୍ଡିବା ପରେ ଚାଲିବ। ଚାଲିବା ପରେ ସେ ଦୌଡ଼ିବା ଶିଖିବ। ଏମିତି ଧୀରେ ଧୀରେ ସେ ତା'ର ଡେଭଲପମେଣ୍ଟଟା ହୋଇଥାଏ। ଠିକ୍ ଅଛି। ଆଉ କଥା କହିବା ସେ କେମିତି ଆରମ୍ଭ କରିବ? ସେ ନିଜ ଆବଶ୍ୟକତାକୁ ପ୍ରଥମେ କ'ଣ କାନ୍ଦିକି ଜଣାଇଥାଏ, ସଂକେତ ଦେଇଥାଏ। ସେ କାନ୍ଦିକି ହେଲା, କାନ୍ଦିକି ଜଣାଇବ। ତାପରେ ତାକୁ ସେ ଠାର ମାଧ୍ୟମରେ ବି ଜଣାଇବ। ଧୀରେ ଧୀରେ ସିଏ କ'ଣ ଛୋଟ ଛୋଟ ଶବ୍ଦ କହିବ, ଆମର ବବଲିଂ କରିବ, କୁଇଂ, ଏମିତି ସବୁ ଆମେ ପଢ଼ିଥିଲେ ନା। ଧୀରେ ଧୀରେ ସିଏ ଆମର ଯେଉଁ ଆସାଇନମେଣ୍ଟରେ ଡିସ୍କସନ୍ ହୋଇଥିଲା, ବବଲିଂ କ'ଣ, କୁଇଂ କ'ଣ, ସବୁ ଡିସ୍କସନ୍ ହୋଇଛି। ଯେଉଁମାନେ ବି ଦେଖିଛନ୍ତି ଜାଣିପାରିବେ। ଧୀରେ ଧୀରେ ତାର ସେମିତି ଲାଙ୍ଗୁଏଜ୍ ଡେଭଲପମେଣ୍ଟଟା ହେବ। ତାପରେ ସେ ଧୀରେ ଧୀରେ ଲୋକମାନଙ୍କୁ ଚିହ୍ନିବା ବି ଆରମ୍ଭ କରିବ। ତା ଚାରିପାଖରେ ଯିଏ ରହିଛନ୍ତି, ସେ ତା ପାଖରେ ଯଦି ତା ମା' ସବୁବେଳେ ରହିଲା କିମ୍ବା ତା ପରିବାର ଲୋକ ରହିଲେ, ସେ ଧୀରେ ଧୀରେ ଲୋକମାନଙ୍କୁ ଚିହ୍ନିବା ଆରମ୍ଭ କରିବ, ଚିହ୍ନିବ। ତାପରେ ସିଏ ଯେଉଁ ଏନଭାଇରନମେଣ୍ଟଟା, ତାର ଯେଉଁ ଏନଭାଇରନମେଣ୍ଟ ଥିବ, ସେ ଏନଭାଇରନମେଣ୍ଟ ସହିତ ସେ ଭଲ ଭାବରେ ପରିଚିତ ହେବ ଆଉ ସେ ଅନୁସାରେ ହିଁ ତାର ଡେଭଲପମେଣ୍ଟଟା ହେବ। ଯଦି ସେ ଭଲ କ'ଣ ନା ଏନଭାଇରନମେଣ୍ଟରେ ରହୁଛି, ଭଲ କଥା ଶିଖୁଛି। ଆଉ ଯଦି ସେ ଖରାପ ଏନଭାଇରନମେଣ୍ଟରେ ରହୁଛି, ଖରାପ କଥା ହିଁ ଶିଖୁଛି। ଏନଭାଇରନମେଣ୍ଟ ଆଉ ତାର ଚତୁଃପାର୍ଶ୍ୱରେ ତା ବାପା ମା', ଭାଇ ଭଉଣୀ ଯିଏ ବି ତାର ଅଛନ୍ତି, କେୟାର ଗିଭର ଯିଏ ବି ଅଛନ୍ତି, ତାଙ୍କ ଅନୁସାରେ ହିଁ ପିଲାଟି ସବୁକିଛି ଶିଖିଥାଏ। ଠିକ୍ ଅଛି। ହଉ, ନେକ୍ସଟ ତାପରେ ଦେଖିବା କ'ଣ କହିଲା। The period of childhood is from 2 to 12 years age. କ'ଣ କହିଲା? ଆମର ବାଲ୍ୟକାଳ, ବାଲ୍ୟକାଳଟା କେତେ କହୁଛି? 2 ଟୁ 12 ଇୟର୍ସ, 2ରୁ 12 ବର୍ଷ ପର୍ଯ୍ୟନ୍ତ କ'ଣ ନା ଚାଲିଥାଏ ବୋଲି କହୁଛି। ଗୋଟେ ପର୍ଯ୍ୟାୟ ଆମର 0 ଟୁ 2 ଇୟର୍ସ ଗଲା। ତାପରେ ଆମର ସେକେଣ୍ଡ ପର୍ଯ୍ୟାୟଟା କ'ଣ ଆସିଲା? 2 ଟୁ 12 ଇୟର୍ସ, ଚାଇଲ୍ଡହୁଡ଼ଟା ଆମର ଆସିଲା। ଠିକ୍ ଅଛି। ଚାଇଲ୍ଡହୁଡ଼ ବି ଆମର କ'ଣ, ଚାଇଲ୍ଡହୁଡ଼ ବି ପୁଣି ଦୁଇ ଭାଗରେ ଡିଭାଇଡ଼ କରାଯାଇଛି। କ'ଣ ନା ଆର୍ଲି ଚାଇଲ୍ଡହୁଡ଼ ଆଉ ଲେଟର ଚାଇଲ୍ଡହୁଡ଼। ଠିକ୍ ଅଛି। ଆର୍ଲି ଚାଇଲ୍ଡହୁଡ଼ ଆଉ ଲେଟର ଚାଇଲ୍ଡହୁଡ଼। ଆମର infancy 0 to 2 years, childhood ହେଲା ଆମର 2 ଟୁ 12 ଇୟର୍ସ, ବା ଆମେ କହିପାରିବା ୟାକୁ ଦୁଇ ଭାଗରେ ଡିଭାଇଡ଼ କରାଯାଇଛି, early childhood and later childhood. ଆମର କ'ଣ ଆଦ୍ୟା ବାଲ୍ୟାବସ୍ଥା ଆଉ ପରବର୍ତ୍ତୀ ବାଲ୍ୟାବସ୍ଥା, ଯାହାକୁ ଆମେ ଓଡ଼ିଆରେ କହୁଛେ। ଠିକ୍ ଅଛି। ଆଉ କ'ଣ କଲା? Development at this stage is not as rapid as during infancy. ଆମର ଇନଫାନ୍ସି ସମୟରେ ଯେମିତି ହୋଇଥାଏ ନା, ଆମର ଡେଭଲପମେଣ୍ଟଟା କେମିତି ହୋଇଥାଏ? ପୁରା ଦ୍ରୁତ ଗତିରେ ଚାଲିଥାଏ ନା, କିନ୍ତୁ ଏଇ ସମୟରେ ଟିକେ ଆମର କ'ଣ ନା ଧୀର ହୋଇଥାଏ। ଠିକ୍ ଅଛି। ଆମର ଶିଶୁଟି ତାର କ'ଣ ନା ଭାଷା ଶିଖିବା, ଆମର ଚିନ୍ତା ଶକ୍ତି ତାର ବୃଦ୍ଧି ପାଇବ, ଆମର ସ୍ମୃତି ଶକ୍ତି ବୃଦ୍ଧି ପାଇବ, ଆମର ତାର ସ୍କିଲ୍ଟା ବି ଡେଭଲପମେଣ୍ଟ ହେବ, ଏଇ ପିରିୟଡ଼ରେ ହିଁ ହୋଇଥାଏ। ଠିକ୍ ଅଛି। କ'ଣ ଆମର ଚାଇଲ୍ଡହୁଡ଼ ସମୟରେ ତାର ସେ ଭାଷା ଶିଖିବା, ଚିନ୍ତା କରିବା, ସ୍ମୃତି ଶକ୍ତି ବୃଦ୍ଧି ପାଇବା ଆଉ ଦକ୍ଷତାର ଏଗୁଡ଼ିକ କ'ଣ ନା ଡେଭଲପମେଣ୍ଟଟା ହୋଇଥାଏ। ଠିକ୍ ଅଛି। ଆଉ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ସମନ୍ୱୟରେ ତାର ମାନେ ଭଲ ରହିଥାଏ, ବଡି ଇମ୍ପ୍ରୁଭଟା ଆମର ଭଲ ରହିଥାଏ। ଠିକ୍ ଅଛି। ଏ ଆମର ଚାଇଲ୍ଡହୁଡ଼ ସମୟରେ। ତାପରେ ସିଏ ଆମର ସୋସାଇଟିରେ ବି କିଛି ଶିଖିଥାଏ, ସମସ୍ତଙ୍କ ସହିତ family forms attachments, more people, ଅଧିକ ଲୋକଙ୍କ ସହିତ ସିଏ ମାନେ ମିଶିଥାଏ, ସାମାଜିକ ନିୟମ କ'ଣ ଅଛି ତାହା ଶିଖିଥାଏ। ତା ସହିତ ସେ ଆମର ଖେଳ କୁଦ ସବୁ କିଛି ଆମର ଶିଖିଥାଏ। ଠିକ୍ ଅଛି। ତାର ଖେଳ, ଗୀତ, ନାଚ, ଚିତ୍ର ଆଙ୍କିବା ଏଇଭଳି କାର୍ଯ୍ୟରେ ସେ ଆନନ୍ଦ ପାଇଥାଏ, ସାଙ୍ଗମାନଙ୍କ ସହିତ ଶିଖିଥାଏ। ଆର୍ଲି ଚାଇଲ୍ଡହୁଡ଼, ଯେଉଁ ଚାଇଲ୍ଡହୁଡ଼ ସମୟରେ ଆମର ଯେଉଁ କ'ଣ ପ୍ରି ସ୍କୁଲ ମାନଙ୍କରେ ପିଲାମାନଙ୍କୁ କେମିତି ଶିଖାନ୍ତି? ସେ ଚିତ୍ର କରିବା, ଲେଖିବା, ଖେଳିବା, ମାନେ ଆକ୍ଟିଭିଟି ମାଧ୍ୟମରେ ସବୁକିଛି ଶିଖିଥାଏ ନା। ତ ସେ କ'ଣ ନା ଆନନ୍ଦଦାୟକ ପରିସ୍ଥିତିରେ ସବୁକିଛି ଶିଖିବା ପାଇଁ ସେ ଭଲ ପାଇଥାଏ। ଆତ୍ମବିଶ୍ୱାସ ତାର ବୃଦ୍ଧି ପାଇଥାଏ। ଆଉ ସେ କ'ଣ ବଡ଼ ଲୋକମାନଙ୍କର, ବୟସ୍କମାନଙ୍କର ନିର୍ଦ୍ଦେଶକୁ ମାନେ ସେ ଟାଇମ୍ରେ ତାର କ'ଣ ନା ଆବଶ୍ୟକ ବୋଲି କୁହାଯାଇଛି। ଠିକ୍ ଅଛି। ହଉ, ତାପରେ ନେକ୍ସଟ ଆମର ଦେଖିବା, ମୁଁ ଯେଉଁ କହିଥିଲି ଆମର ଆର୍ଲି ଚାଇଲ୍ଡହୁଡ଼ ଆଉ ଲେଟର ଚାଇଲ୍ଡହୁଡ଼। ଏଇଟା ହେଲା ଆମର କ'ଣ early childhood, 2 to 6 year, middle childhood କହୁଛେ, ଲେଟର ଚାଇଲ୍ଡହୁଡ଼ ବି କହୁଛନ୍ତି, 6ରୁ 12 ବର୍ଷଟା। ଠିକ୍ ଅଛି। ଏଇ ପିରିୟଡ଼ରେ ଆମର କ'ଣ ହୋଇଥାଏ? 2 ଟୁ 6 ଇୟର୍ ଆମର କ'ଣ ପ୍ରି ସ୍କୁଲ ଯାଇନା ଛୁଆଟା, ପ୍ରି ସ୍କୁଲ କହିପାରିବା, ପ୍ଲେ ସ୍କୁଲ କହିପାରିବା, ଯାଇଥାଏ ଛୁଆଟା, ବହୁତ କିଛି ସେ ସ୍କିଲ୍କୁ ଶିଖିଥାଏ। ତାପରେ ଆମର ଏଇ ଏଜ୍ଟାକୁ, 2 ଟୁ 6 ଇୟର୍ସଟାକୁ ଆମେ ପ୍ରି ସ୍କୁଲ ଏଜ୍ ବୋଲି ମଧ୍ୟ କହିଥାଉ। ଆମର ଶିଶୁ ସ୍କୁଲକୁ ଯାଇଥାଏ, ସ୍କୁଲ ସମ୍ପର୍କରେ କିଛି ଜାଣିଥାଏ, କିଛି ସେ ଦକ୍ଷତା ଅର୍ଜନ କରିଥାଏ, କିଛି ସ୍କିଲ୍ ଶିଖିଥାଏ। ଆଉ ଏଇ ଜିନିଷଟା ଆମର କାହିଁକି ହେଉଛି, କିପରି ହେଉଛି, କ'ଣ ପାଇଁ ହେଉଛି, ଏଇଭଳି ପ୍ରଶ୍ନ ତା ମନରେ ଆସିଥାଏ। ତାପରେ ସେସବୁ ଶିଖିଥାଏ। ତାର କଳ୍ପନା ଶକ୍ତିରେ କ'ଣ ନା ବିକାଶ ହୋଇଥାଏ। କେବେ? ଆମର ଏଇ 2 ଟୁ 6 ଇୟର୍ସରେ। ଠିକ୍ ଅଛି। ହଉ, ତାପରେ ଆମର କ'ଣ ଆସିଲା? 6 ଟୁ 12 ଇୟର୍ସ, ଆମର ମିଡ଼ିଲ୍ ଚାଇଲ୍ଡହୁଡ଼ ବା ଆମେ କହୁଛେ କ'ଣ ନା ଲେଟର୍ ଚାଇଲ୍ଡହୁଡ଼। ଲେଟର୍ ଚାଇଲ୍ଡହୁଡ଼ରେ କ'ଣ ହୁଏ ନା ଆମର ଶିଶୁଟି ଅଧିକ ଦାୟିତ୍ୱଶୀଳ ହୋଇଯାଏ। ସେତେବେଳେ ତାର ଦାୟିତ୍ୱଟା ଟିକେ ମାନେ ବଢ଼ିଯାଏ। ସେ ଯେଉଁ ପିଲାଳିଆମି ଥାଏ ନା ଆମର 2 ଟୁ 6 ଇୟର୍ସ, ସେ ଭିତରେ ଧୀରେ ଧୀରେ ସେ ସବୁକିଛି ବୁଝିବା ପାଇଁ ଆରମ୍ଭ କରେ। ଦାୟିତ୍ୱଟା ତାର ବଢ଼ିଯାଏ। ସ୍କୁଲକୁ ନିଜେ ନିଜେ ଯାଏ, ନିଜ କାମକୁ ନିଜେ କରେ, ପରିବାରରେ ମଧ୍ୟ ସମସ୍ତଙ୍କୁ ସାହାଯ୍ୟ କରେ। ମା ଯଦି କହିବେ, ଯାଅ ଏଇ କାମଟା କରିଦିଅ, ଗୋଟେ ଜିନିଷଟା ଗୋଟେ ଜାଗାରେ ଥୁଆ ହେଇଥିବ, ଯାଅ ଏଇ ଜିନିଷଟାକୁ ଆଣିଦିଅ, ସିଏ ନେଇକି ଆସିବ। ତାକୁ କହିବେ, ତୁ ଯଦି ତୋ ବୁକ୍ସ ସବୁ ବ୍ୟାଗ୍ରେ ପୁରା, ସେ ତାର ବୁକ୍ସ ବ୍ୟାଗ୍ରେ ପୁରେଇବ। ଏସବୁ କାମ, ନିଜ ନିଜ କାମ ସେ ନିଜେ କରିପାରେ। କେବେ ନା 6 ଟୁ 12 ଇୟର୍ସ ବେଳକୁ ହେଲା। ତାପରେ ଆମର ଏଇଟା ଆମର କ'ଣ ନା ଏଇ ଯେଉଁ 6 ଟୁ 12 ଇୟର୍ସରେ ନା ସେ ବହୁତ ସାଙ୍ଗ ବାନ୍ଧିଥାଏ। ତାର ବହୁତ ସାଙ୍ଗ ଥାନ୍ତି। ସେ ସାଙ୍ଗ କରିବାରେ ଭଲ ପାଇଥାଏ। ସେ ସାଙ୍ଗମାନଙ୍କ ସହିତ ଦଳୀୟ ଖେଳ ଖେଳିବାରେ ମାନେ ବେଶୀ ପସନ୍ଦ କରିଥାଏ। ତା ଭିତରେ ଆମର କ'ଣ ନା ତର୍କ ଶକ୍ତିଟା ବଢ଼ିଥାଏ। ଠିକ୍ ଅଛି। ତର୍କ ଶକ୍ତିଟା ତା ଭିତରେ ବଢ଼ିଥାଏ। ସେ କିଛି ପଚାରେ, କିଛି ମାନେ ଜାଣିବା ପାଇଁ ଚେଷ୍ଟା କରେ। ଚିନ୍ତନ ଶକ୍ତିଟା ମଧ୍ୟ ବଢ଼ିଥାଏ। ମାନେ କିଛି ବି ଜିନିଷ ଗୋଟେ ସେ ଦେଖିଲା, ଏଇଟା କ'ଣ ହେଲା, କ'ଣ ପାଇଁ ହେଲା, ସବୁ କିଛି ସେ ଜାଣିବା ପାଇଁ ଚେଷ୍ଟା କରିଥାଏ ଆମର 6ରୁ 12 ବର୍ଷରେ। ଠିକ୍ ଅଛି। ତାପରେ ଆମର ନେକ୍ସଟ କ'ଣ ଆସିଯିବ ନା ଆମର ଆଡୋଲେସେନ୍ସ। ଆମର 12 to, sorry, 12 to 18 years। କେତେ? 12 ଟୁ 18 ଇୟର୍ସ ହେଲା ଆମର ଆଡୋଲେସେନ୍ସ, କିଶୋରାବସ୍ଥା। ଠିକ୍ ଅଛି। ଏଇ କିଶୋରାବସ୍ଥାକୁ ଆମର କ'ଣ କୁହାଯାଏ? ଷ୍ଟ୍ରେସ୍ ଆଣ୍ଡ ଷ୍ଟର୍ମର ବୟସ ବୋଲି କୁହାଯାଏ। କ'ଣ? ଷ୍ଟ୍ରେସ୍ ଆଣ୍ଡ ଷ୍ଟର୍ମର ବୟସ ବୋଲି କୁହାଯାଏ। ଆମର କିଏ କହିଥିଲେ ଏଇଟା? ଆମର ଷ୍ଟାନଲି ହଲ୍ କହିଥିଲେ। ଷ୍ଟାନଲି ହଲ୍ କ'ଣ କହିଥିଲେ? ଷ୍ଟ୍ରେସ୍ ଆଣ୍ଡ ଷ୍ଟର୍ମର ବୟସ ବୋଲି ଆଡୋଲେସେନ୍ସଟାକୁ କହିଥିଲେ। ଠିକ୍ ଅଛି। ଏହି ପର୍ଯ୍ୟାୟରେ ଆମର କ'ଣ ପୋଭର୍ଟି ସହିତ ଯୋଡ଼ା ଯାଇଥାଏ। ଆମର ଶରୀରରେ ଆମର ଫିଜିକାଲ ଚେଞ୍ଜେସ୍ ପୁରା ରାପିଡ଼ ୱେରେ ହୋଇଥାଏ। ଠିକ୍ ଅଛି। ଆମର ଏଇ ଆଡୋଲେସେନ୍ସରେ ଆମର ଦ୍ୱିତୀୟ ଲିଙ୍ଗ ଲକ୍ଷଣ ମଧ୍ୟ ଦେଖାଯାଇଥାଏ। ଆମର ଭାବନାତ୍ମକ କ'ଣ ଅସ୍ଥିରତା ଦେଖାଯାଇଥାଏ। ଠିକ୍ ଅଛି। ମାନେ ଆମର ମାଇଣ୍ଡଟା ସ୍ଥିର ରୁହେ ନାହିଁ ସେତେବେଳେ। ଆବଷ୍ଟ୍ରାକ୍ଟ ଯାହାକୁ ଆମେ କହୁଛେ, ଚିନ୍ତନଟା ଅଧିକ ଜଟିଳ ହୋଇଯାଏ, ବ୍ୟବହାରଟା ମଧ୍ୟ ଜଟିଳ ହୋଇଯାଇଥାଏ। ଏଇଟା ହେଲା ଆମର କ'ଣ ନା ମୁଖ୍ୟ ପିରିୟଡ଼ଟା ଆମ ପିଲାଟିର। ଏଇ ପିରିୟଡ଼ରେ ବାପା ମା' ସବୁବେଳେ ପିଲାର ଭଲ ମନ୍ଦ, ତା ମନ କଥା, ତା ମନରେ କ'ଣ ଚାଲିଛି, ସବୁ ବୁଝିବା ପାଇଁ ଚେଷ୍ଟା କରିବା ଦରକାର। ପିଲାଟି ଯଦି ଏଇ ସମୟରେ ଚାହିଁବ, ତାହେଲେ ତା ଲାଇଫକୁ ଗଢ଼ି ବି ପାରିବ। ଯଦି ଚାହିଁବ, ତା ଲାଇଫକୁ ବର୍ବାଦ ମଧ୍ୟ କରିଦେଇପାରିବ ଏଇ ଆଡୋଲେସେନ୍ସ, ଆମର କିଶୋରାବସ୍ଥାରେ। ତାର ସହପାଠୀମାନଙ୍କର କ'ଣ ନା ଦଳର ଗୁରୁତ୍ୱଟା ସେ ବଢ଼ି ଯାଇଥାଏ। ଯାହା ବି ସେ ତାର ମନର କଥା ପ୍ରକାଶ କରେ, ସହପାଠୀମାନଙ୍କୁ ହିଁ କରିଥାଏ। ଯଦି କିଏ ଖରାପ ରାସ୍ତାକୁ ନେବା ପାଇଁ ଚାହିଁବ କେଉଁ ସହପାଠୀ, ତାହେଲେ ସେ ସିଧା ଚାଲି ଯାଇଥାଏ। ତେଣୁ ଇଏ ହେଲା ଆମର କ'ଣ ନା କ୍ରୁସିଆଲ ପିରିୟଡ଼, ମାନେ ଆମର କ'ଣ ଏଇ ଆଡୋଲେସେନ୍ସଟା ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ସମୟଟା। ଠିକ୍ ଅଛି। ଓ ତାପରେ ଆମର କ'ଣ ଆସିବ? ଆଡଲ୍ଟହୁଡ଼। ଆମର 18 ବର୍ଷରୁ ଅଧିକ ହେଲେ କ'ଣ ଆଡଲ୍ଟହୁଡ଼। କ'ଣ? After the age of 18 years, the person is refer to an adult. Adulthood କ'ଣ? 18 ବର୍ଷ ପରେ ଯାହା ଆସେ, ସେ ହେଲା ଆମର ଆଡଲ୍ଟହୁଡ଼। ଆଡଲ୍ଟହୁଡ଼ରେ ଆମର କ'ଣ ହୋଇଥାଏ ନା ଆମର ବ୍ୟକ୍ତି ସମାଜର ଦାୟିତ୍ୱ ନେବାକୁ ପ୍ରସ୍ତୁତ ହୋଇଥାଏ। ଠିକ୍ ଅଛି। ସମାଜର ଦାୟିତ୍ୱ ନେବା ପାଇଁ ପ୍ରସ୍ତୁତ ହୋଇଥାଏ। ନିଜ ପାଠଶାଠ ସବୁ ପଢ଼ି ସାରିଲା ପରେ ସେ କେମିତି ତାର ବଞ୍ଚିବ, ତାର କ'ଣ ଜୀବିକା କେମିତି ନିର୍ବାହ କରିବ, ପରିବାର କେମିତି ଗଠନ କରିବ, ଏଇସବୁ ତା ଜୀବନରେ ଘଟିଥାଏ ଆଡଲ୍ଟହୁଡ଼ରେ। ଠିକ୍ ଅଛି। ଆମର ମାନସିକ, ସରି, ମାନସିକ ଆଉ ସାମାଜିକ କ୍ଷେତ୍ରରେ କ'ଣ ନା ତାର ପକ୍ୱତା ଦେଖାଦେଇଥାଏ। ଧୀରେ ଧୀରେ ତାର ସବୁକିଛି ପରିବର୍ତ୍ତନ ହୋଇଥାଏ ଆଡଲ୍ଟହୁଡ଼ରେ। ଆମେ କ'ଣ ବୁଝିଲେ ନା ଆମର ବିକାଶଟା, ଡେଭଲପମେଣ୍ଟଟା କ'ଣ ଧୀରେ ଧୀରେ ଚାଲିବ, କିନ୍ତୁ ଆମର କ'ଣ ନା ନିରନ୍ତର ଚାଲିବ, ସିକ୍ୱେନ୍ସିଆଲ ଚାଲିବ, ନିରନ୍ତର ଚାଲିବ। ଠିକ୍ ଅଛି। ପ୍ରତ୍ୟେକ ବ୍ୟକ୍ତିର କ'ଣ ନା ଡେଭଲପମେଣ୍ଟଟା ଅଲଗା ଅଲଗା ହୋଇଥାଏ। ଯେମିତିକି ମୁଁ କହିଲି, ଆପଣ ଯେଉଁ ପରିବେଶରୁ ଆସିଛନ୍ତି, ଆପଣଙ୍କ ଡେଭଲପମେଣ୍ଟ ଅଲଗା ହେବ। ମୁଁ ଯେଉଁ କଲଚରରୁ ଆସିଛି ବା ପରିବେଶରୁ ଆସିଛି, ମୋର ଡେଭଲପମେଣ୍ଟଟା ଅଲଗା ହେବ।
ଆଉ ସମସ୍ତଙ୍କର ସମାନ ନଥାଏ, କ'ଣ ନା ଅଲଗା ଥାଏ। ଠିକ୍ ଅଛି। ତ ଆମର ଇଏ କ'ଣ, ତ ଆମେ କ'ଣ କରିବା ନା ନେକ୍ସଟ କ୍ଲାସ୍‌ରେ ଆମେ କ'ଣ ପଢ଼ିବା ନା ଏରିଆସ୍ ଅଫ୍ ଡେଭଲପମେଣ୍ଟ ପଢ଼ିବା। କ'ଣ ଆମର ଡେଭଲପମେଣ୍ଟର ଏରିଆ ସମ୍ପର୍କରେ ଜାଣିବା, ପଢ଼ିବା। ତେଣୁ ଆପଣମାନେ କ'ଣ କରିବେ ନା ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିବେ। ଆଉ ଆପଣ ଯଦି ସଲ୍ଭ ଆସାଇନମେଣ୍ଟ PDF ଚାହୁଁଛନ୍ତି କିମ୍ବା ଆମର ସଲ୍ଭ ପ୍ରୋଜେକ୍ଟ ଚାହୁଁଛନ୍ତି କିମ୍ବା ଆପଣ କମ୍ପ୍ଲିଟ୍ ଗାଇଡ଼ାନ୍ସ ପାଇବା ପାଇଁ ଚାହୁଁଛନ୍ତି, ଥିଓରି କ୍ଲାସ୍ ସହିତ ଇମ୍ପୋର୍ଟାଣ୍ଟ MCQs ଆମର ୟୁନିଟ୍ ୱାଇଜ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ 1000 ଦେଇକି ଆମ ସହିତ ଜଏନ୍ ହୋଇପାରିବେ। ନହେଲେ ଆପଣ ଯଦି ହ୍ୟାଣ୍ଡ ରିଟେନ୍ ଆସାଇନମେଣ୍ଟ ଚାହୁଁଛନ୍ତି, ତାହେଲେ 1300 ଦେଇକି ଆପଣ ଆମଠାରୁ କିଣିପାରିବେ। ଠିକ୍ ଅଛି। ଯଦି ଫ୍ରିରେ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିବେ। ଆମେ ଫ୍ରିରେ ଡିସ୍କସନ୍ କରିବୁ, ଆପଣ ସେଇଠି ମଧ୍ୟ ଲେଖିପାରିବେ। ଠିକ୍ ଅଛି। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆମର ନେକ୍ସଟ କ୍ଲାସ୍‌ରେ। ରହୁଛି, ଧନ୍ୟବାଦ।